ଡରାଇଲା ବାତ୍ୟା। ଓଡିଶାକୁ ମୁହଁ କରି ପୁରୀ ଠୁ 2000 କିଲୋମିଟର ଦୂରରେ ବାତ୍ୟା। ଗଣେଶ ପୂଜାକୁ ପୁରୀରେ ମାଡ଼ ହେବ। ପୁରୀ ନୋଳିଆ ସାହି ଲୋକ ଏବେଠୁ ଛାଡ଼ିଲେଣି ଘର। ସାଂଘାତିକ ରୂପ ନେଇ ଆସୁଛି ବାତ୍ୟା। ତେବେ ଆସୁଛି ବଡ଼ ବର୍ଷା। କାଲିଠାରୁ ନାଦିବ ବର୍ଷା। ଦର୍ଶକ ବନ୍ଧୁ, କାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 24ରୁ ସୃଷ୍ଟି ହେବ ଲଘୁଚାପ। ଏଠି କହି ରଖିବାକୁ ଚାହିଁବୁ ଯେ ଆସନ୍ତା 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହାର ପ୍ରଭାବରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 24ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ଉଫାନର ଅବଶିଷ୍ଟାଂଶ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ କଥା ହେଉଛି ଯେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବାତ୍ୟାର ଅବଶିଷ୍ଟାଂଶ ଘୂର୍ଣ୍ଣିବଳୟ ରୂପେ ବଙ୍ଗୋପସାଗରରେ ପ୍ରବେଶ କରିଛି, ଯାହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ କାଲିଠାରୁ ପ୍ରବଳ ବର୍ଷା ହୋଇପାରେ। ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଏବଂ କାଲିଠାରୁ କୋରାପୁଟ, ମାଲକାନଗିରି, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପବନର ବେଗ 30ରୁ 40 କିଲୋମିଟର ଯାଏଁ ବହିପାରେ। ତେବେ ଆସନ୍ତା 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 27 ଯାଏଁ ଲାଗି ରହିବ ବର୍ଷା।